ତ ସିକ୍ୟୁରିଟି ଭରସାରେ ଡାକ୍ତରଖାନା। ନିର୍ଦ୍ଧାରିତ ସମୟରେ ଡାକ୍ତର ଆସୁନାହାନ୍ତି। ଦେହ ଦେଖାଇବାକୁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। କେନ୍ଦୁଝର ହାଟଡିହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସକାଳ 7ଟାରୁ ଖୋଲାଯିବାକୁ ଥିବା ଡାକ୍ତରଖାନା 9ଟା ପର୍ଯ୍ୟନ୍ତ ଖୋଲାଯାଇ ନଥିଲା। ଡାକ୍ତର, ନର୍ସ, ଫାର୍ମାସିଷ୍ଟ କାହାର ଦେଖାନଥିଲା। ଫଳରେ 30ରୁ ଅଧିକ ରୋଗୀ ଡାକ୍ତର ଦେହ ଦେଖାଇବାକୁ ଆସି ସେମିତି ବସି ରହିଥିଲେ ଡାକ୍ତରଖାନାରେ, ଆଉ ଯାହାକୁ ନେଇ ରୋଗୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଛୁଆ ଖେଳା ଖେଳି କଲାବେଳେ ଛୁଆ ଟିକେ ପଡ଼ିକି ଇଞ୍ଜୁର୍ଡ଼ ହେଇଯାଇଛି। ଆଉ ତାକୁ ଧରିକି ଆସିଥିଲୁ। ଏଠି ତ ଡକ୍ଟର ନାହାନ୍ତି। ଆମେ ତାକୁ କେମିତି ଟିକେ ପେନ୍ କିଲର ଟିକେ ଦେଇଦେଲେ ଆମେ ତାକୁ ନେଇକି ପଳାନ୍ତୁ ଘସିପୁରା। ସେତିକି ହେଇପାରୁନି, ଆମେ ଅପେକ୍ଷା କରୁଛୁ, ନହେଲେ ନେଇଯିବୁ ଏବେ। ଆଉ କ'ଣ କରିବୁ, କେତେ ସମୟ ଅପେକ୍ଷା କରିବୁ?
ମୋ ଦେହ ଖରାପ, ବ୍ଲଡ଼ ପ୍ରେସର ବି ଅଛି। ଆଉ ନା ଡକ୍ଟର କେହି ନାହାନ୍ତି, ଖାଲି ସିକ୍ୟୁରିଟି ଜଣେ ଏଠି ବସିଛନ୍ତି ଯେ ସେ ତ ବିନା ଡ୍ରେସ୍ରେ ବସିଥିଲେ। ସେ କହିଲେ ଆମେ ସିକ୍ୟୁରିଟି। ଆଉ ସବୁ ତ ତାଲା ପଡ଼ିଛି ତାଙ୍କ ଯେଉଁ ଇଏ ଔଷଧ ବିତରଣ କେନ୍ଦ୍ର। ଆଉ ସାର୍ କେହି ନାହାନ୍ତି, ନର୍ସ ବି ନାହାନ୍ତି, କେହି ବି ଷ୍ଟାଫ୍ ନାହାନ୍ତି।
ମେଡ଼ିକାଲକୁ ଆସିଛି, କାନ ବଥା କରୁଛି। ଆଉ ଡାକ୍ତର ତ ନାହାନ୍ତି, ଆଉ ଖାଲି ସିକ୍ୟୁରିଟି ଅଛନ୍ତି, ଆଉ କି କମ୍ପାଉଣ୍ଡର ନାହାନ୍ତି, ଆଉ କାହାକୁ ଦେଖେଇବୁ?
ସିକ୍ୟୁରିଟିଙ୍କ ଭରସାରେ ଡାକ୍ତରଖାନା। ସରକାର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସମସ୍ତ ପ୍ରକାର ସୁବିଧା ଥାଇ ବି ହାଟଡିହି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଏପରିକି ନର୍ସ ମଧ୍ୟ ନାହାନ୍ତି। ଦିନ ଆସି 9ଟା ବାଜିଲାଣି, ଲୋକମାନେ ରୋଗୀମାନେ ଆସି ବାରଣ୍ଡାରେ ବସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡାକ୍ତର ନାହିଁ, ନର୍ସ ନାହିଁ। କେବଳ କେତେ କେତେ ଜଣ ସିକ୍ୟୁରିଟି ହିଁ ବର୍ତ୍ତମାନ ଜଗି ରହିଛନ୍ତି ଡାକ୍ତରଖାନାକୁ, ଯାହାକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସେମାନେ ଦାବି କରୁଛନ୍ତି। ଆନନ୍ଦପୁର କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।